ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତଭୂତ ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣବିରହେ ରାଧା ସନ୍ୟାସିନୀ ଚତୁର୍ଥ ଭାଗ। ଭାଙ୍ଗିବି ଧନୁ ମରିବେ ସକଳେ, କଂସ ମରିବ ପୃଥିବୀ ଯିବ ରସାତଳେ। ମୋର ତହୁଁ ବଳବନ୍ତ ନୋହଇ କହ୍ନାଇ, ମୋହର ସିନା ଅଟଇ ସେ ହୋ ସାନ ଭାଇ। ଏକା ମୋରେ ଅସନ୍ଦ କୋଟ ନାହିଁ କିଛି, ମିଥ୍ୟା ନ କହଇ ମୁଁ ଯେ ସତରେ ରହିଛି। ମାୟା ନୟା ନଇ ମୋର ନାହିଁ ଅହଙ୍କାର, ପର ନାରୀ ଦେଖିଥଏ ମୋ ଶରୀର। କୃଷ୍ଣ ମାୟା ଧର ମାୟା ଜାଣଇ ଭୂତ, କୋଟ ଚନ୍ଦ୍ର ମାୟା ତାର ହୁର ହୁଏ ଜାତ। ପୁଣି ସେ ବଳରାମ ମନରେ ବିଚାରି, କେମନ୍ତେ କୃଷ୍ଣଙ୍କୁ ସାରି ଯିବି ମଧୁପୁରୀ। ଅଜ୍ଞାନ ସମୟେ ତାଙ୍କୁ କେନେ ସାରି ଯିବି, ଏକା ହୋଇ ନ ଯାତ୍ରା ମୁଁ କେମନ୍ତେ ଦେଖିବି। ସାରି ନ ଯିବି କୃଷ୍ଣଙ୍କୁ କେବେ ମଧୁପୁର। ପୋଷେ ଯାତ୍ରା ଦେଖିବା ମୋହର, ପିଲା ଭାଇ କୃଷ୍ଣ ମୋର ତାକୁ ଯିବି ସାରି। ଏକାକୀ ଦେଖି ଆସୁର ପଡ଼ିବେ ଯେ ମାରି। ହେ କୃଷ୍ଣ ଶୂନ୍ୟରେ ଅସି ଉଭା ହୋଇ, ସେ ତା ଚୈତନ୍ୟ ତାର କିଛି ଦେଖା ନାହିଁ। ଧନ୍ୟ ସେ ରାଧିକା ଭାବି ଅସି ବସ କରି, ଯାହା ଚରଣକୁ ଯୋଗୀ ଜନେ ଧ୍ୟାନ କରି। ସେ ଚରଣରେ ରାଇ ଅଙ୍ଗେ ଅସି ବୋଲି, ସନ୍ନ୍ୟାସିନୀ ବେଶ ହୋଇ ଅସି ବନମାଳୀ। ଅଙ୍ଗୁ ବାସ କରି ଲଜ୍ଜା କରି ଅସି ଫୁଟି ଦିଶୁ ଅସି ଯୌବନ ତାହାର। ବହିବେ ନୟନ ଅଶ୍ରୁଧାର ଧାର, ନ ଚଳଇ ପାର ତାର କମ୍ପେ ଥର ହର। କୃଷ୍ଣ ବସ କର ରାଇ ଧନ୍ୟ ତୋର ଭାବ, ତୋର ସନ୍ନ୍ୟାସିନୀ ବେଶ ଦେବଙ୍କୁ ଦୁର୍ଲଭ। ଧନ୍ୟ ସନ୍ନ୍ୟାସିନୀ ବେଶ ରଖିଥିଲୁ କାହିଁ, ଗୋପରେ ରହି ମୁଁ ଦିନେ ତୋତେ ଦେଖି ନାହିଁ। ଏବେ କୃଷ୍ଣ ରୂପରେ ଜୀବର ଯିବାର ତୋ ଦେଖି, ସନ୍ନ୍ୟାସିନୀ ବେଶ ଦେଖା ହେଲୁ ଚନ୍ଦ୍ରମୁଖୀ। ଶାଶୁ ନଣନ୍ଦ ଜନକ ଜନନୀ ତେଲୁ, ଚନ୍ଦ୍ରସେନା ମାତ ସ୍ନେହ ବରଜିଲୁ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।